ଏ ଦୁର୍ନୀତି ଅଫିସରକୁ ହଟାଯାଉ।
ବିଭିନ୍ନ ସମସ୍ୟା ନେଇ ଜିଏମ୍ଆର୍ କମଳାଙ୍ଗ ଠିକା ମଜଦୁର ସଂଘର ଧାରଣା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କମଳାଙ୍ଗ ଅନ୍ତର୍ଗତ ଜିଏମ୍ଆର୍ କାରଖାନା ଗେଟ୍ ପାର୍ଶ୍ୱରେ ବିଭିନ୍ନ ସମସ୍ୟା ନେଇ ଶ୍ରମିକମାନେ ଧାରଣାରେ ବସିଥିଲେ। ପୂର୍ବରୁ ଦୁଇ ଦୁଇ ଥର ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। କମ୍ପାନୀ କର୍ତ୍ତୃପକ୍ଷ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଶ୍ରମିକମାନଙ୍କୁ ବିଭିନ୍ନ ଆଳ ଦେଖାଇ କାର୍ଯ୍ୟରୁ ଛଟେଇ କରିବା ଭୟ ଦେଖାଉଥିବାରୁ ଏହାକୁ ଠିକା ମଜଦୁର ସଂଘ ଘୋର ବିରୋଧ କରିବେ ବୋଲି ସଂଘର ସଭାପତି ଚେତାବନୀ ଦେଇଛନ୍ତି। ଉକ୍ତ ମିଟିଂରେ ସଂଘର ସମ୍ପାଦକ ଅନିରୁଦ୍ଧ ନାୟକ, ଟ୍ରେଜେରୀ ଦୟାନିଧି ବେହେରା, ଆଡଭାଇଜର ବିଭୂତି ମହାପାତ୍ରଙ୍କ ସହ ବହୁ ଶ୍ରମିକମାନେ ଏକଜୁଟ ନାରାବାଜି ଦେଇଥିଲେ।
ଆଜ୍ଞା, ମୋ ନାଁ ହେଉଛି ଅନିରୁଦ୍ଧ ନାୟକ। ମୁଁ ଜିଏମ୍ଆର୍ କମଳାଙ୍ଗ ଠିକା ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ। ଆଜି ଆମେ ଏଇଠୁ ଏକାଠି ବସିଛୁ ଯେ ଆଜ୍ଞା, ଆମେ ମ୍ୟାନେଜମେଣ୍ଟକୁ, ଡିଏଲ୍ଓ ସାର୍ଙ୍କୁ, ଜେଏଲ୍ସି ସାର୍ଙ୍କୁ, ଡିଏଲ୍ସି ସାର୍ଙ୍କୁ ଆମର 10ଟି ଦାବି ଦେଇଥିଲୁ। ତ ସେ ଦାବି ଗୁଡ଼ାକ ଆମକୁ ଆଗ ଫୁଲଫିଲ୍ କରିନଥିଲେ। ଆମେ ଗତ 3 ତାରିଖରେ ଦେଇଥିଲୁ। ଆମେ ତାଙ୍କୁ 14 ଦିନ ମହଲତ ଦେଇଥିଲୁ ଯେ 14 ଦିନ ଭିତରେ ଯଦି ଆମ ଦାବି ଗୁଡ଼ିକ ନ ପୂରଣ ହେବ, ତାହେଲେ ଆମେ ଆଗାମୀ ଦିନରେ ଗେଟ୍ ସମ୍ମୁଖରେ ଧାରଣା ଦେବୁ। ତେଣୁକରି ସେ ଆମ କୌଣସି ଦାବି ଶୁଣିଲେନି। 14-15 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଦେଲୁ। ତେଣୁକରି ଆମେ ନ ଶୁଣିବା ସକାଶେ ଆଜି ବାଧ୍ୟ ହୋଇକି ଆମେ ଏ ରାସ୍ତାରେ ଆଜି ଧାରଣାରେ ବସିଛୁ। ଯଦି ମ୍ୟାନେଜମେଣ୍ଟ ଆମକୁ ଡାକିକି ଦେଇଥାନ୍ତା, ଆମ ଦାବି ଗୁଡ଼ା ପୂରଣ କରିଥାନ୍ତା, ତାହେଲେ ଆମେ ଧାରଣା ବସିନଥାନ୍ତୁ। ତେଣୁକରି ଏ ମିଡ଼ିଆ ମାଧ୍ୟମରେ ମୁଁ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ଶ୍ରୀମତୀ ସୀମାରାଣୀ ମ୍ୟାଡ଼ାମକୁ, ଆମର ଯିଏ ବିଧାୟିକା ଅଛନ୍ତି ସୀମାରାଣୀ, ତାଙ୍କୁ ଅନୁରୋଧ କରୁଛି। ଆଉ ଆମର ଯିଏ ଅଛନ୍ତି ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ସାର୍, ତାଙ୍କୁ ବି ଅନୁରୋଧ କରୁଛି। ଆମର ଅଛନ୍ତି ଯିଏ ଶ୍ରମ ମନ୍ତ୍ରୀ, ତାଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ଆମ ଜିଏମ୍ଆର୍ ଠିକା ମଜଦୁର ସଂଘର ଶ୍ରମିକମାନଙ୍କୁ ଆମକୁ ନ୍ୟାୟ ଦରକାର, ଯାହାଫଳରେ କି ଆମେ ଜିଏମ୍ଆର୍ରେ ଯେଭଳି ଭାବରେ ଆମେ ଟର୍ଚର୍ ହେଉଛୁ, ସେ କାହାରିକି ଦେଖାଯାଉନି। କେବଳ ଆମେ ଆଖିର ଲୁହ ଆଖିରେ ପିଇ ଚୁପଚାପ ରହୁଛୁ। ଆମେ ନା କାହାକୁ ଗୁହାରି କରିପାରୁଛୁ, ନା କାହାକୁ କହିପାରୁଛୁ। ଯଦି କହିଲେ କିନ୍ତୁ ମ୍ୟାନେଜମେଣ୍ଟ ଆମ ଉପରେ ସବୁବେଳେ ଟର୍ଚର୍ କରୁଛି, ପୁରା ହରାସମେଣ୍ଟ କରୁଛି, ମେଣ୍ଟାଲିଟି ଟର୍ଚର୍ କରୁଛି, ଯାହାଫଳରେ ଆମେ ଆଜି କାନ୍ଦି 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 ଲାଷ୍ଟରେ ବାଧ୍ୟ ହୋଇ ଏ ଷ୍ଟ୍ରାଇକ୍କୁ ଓହ୍ଲେଇଲୁ।
ମୋ ନାଁ ବୈଜୟନ୍ତୀ ବେହେରା। ମୁଁ ଜିଏମ୍ଆର୍ରେ ଡ୍ୟୁଟି କରୁଛି ଆଜ୍ଞା। ଆମକୁ ଆଗ ଅଫିସିଆଲିରେ ଡ୍ୟୁଟି ଦେଇଥିଲା। ଅଫିସିଆଲିରୁ ଆମକୁ ଏନେ ଯେଉଁ ଫିଲ୍ଡ କି ହେଉଛି ଡ୍ୟୁଟି ଦେଇଛି, ଯାହାକି କହୁଛି ମାଟି ହାଣ, ଘାସ ବାଛ, ଟ୍ରାକ୍ଟରରେ ଯେଉଁ ଅଳିଆ ପକାଅ, ଏରା ସବୁ ଡ୍ରେନ୍ କାନ୍ଥ କୁନ୍ଥି ସବୁ ସଫା କର। ଆମେ ହେଉଛୁ ଜମିହରା ପ୍ରଜା ଆଜ୍ଞା। ଆମେ ଆଜ୍ଞା ଅଫିସିଆଲି କରିକିନି ଏଇଟା ଡ୍ୟୁଟି ପୁଣି ଆମେ କରିବୁ କି ଆଜ୍ଞା? ଆମେ ଯେତେବେଳେ ତାକୁ ଗୁହାରି କଲୁ ମ୍ୟାନେଜମେଣ୍ଟକୁ, ସେ କହିଲା ମୁଁ ସେଥିରେ କିଛି କହିପାରିବିନି। କଣ୍ଟ୍ରାକ୍ଟର ଆଇକିନି କହୁଛି ମ୍ୟାନେଜମେଣ୍ଟ ମୋତେ ଅର୍ଡ଼ର ଦେଇଛି, ତୁମେ ଏ କାମ ଯଦି କରିବା କଥା କର, ନ କଲେ ହେଉଛି ଯେଉଁ ବାହାରିକିନା ଯାଅ, ନହେଲେ ଆବସେଣ୍ଟ 7 ଦିନ, 8 ଦିନ, 10 ଦିନ। ଆଜ୍ଞା, ଆମକୁ ମାସ ଯାକରେ 5000, 6000 ଏମିତି କାଟିକିନି ଦରମା ଦେବ ଯଦି ଆମେ କିଛି ଅବଜେକ୍ସନ୍ ନ କରୁଛୁ। ଆମେ ଆଜ୍ଞା ଏଟାଠୁ ଦୌଡ଼ି ଦୌଡ଼ି ଅଫିସ ଠିକି ଯେଉଁ ଯାଉଛୁ, ଯଦି ଏକ ମିନିଟ୍ ବି ହେଇଗଲା ଟାଇମ୍, କହୁଛି ତମେ ଏଠୁ ବାହାରିକିନି ପଳାଅ, ମୁଁ ଖାତା ଦେବିନି। ଆଜ୍ଞା, 8:30ରୁ ଯଦି ଏକ ମିନିଟ୍ ବି ହେଇଯାଉଛି କି 8:45ରୁ ଯଦି ଏକ ମିନିଟ୍ ବି ହେଇଯାଉଛି, କହୁଛି ବାହାରିକିନା ଯାଆନ୍ତୁ। ଦିନକ ଜାଗାରେ 2 ଦିନର ବି ଆବସେଣ୍ଟ କରୁଛି ଆଜ୍ଞା। ଆମକୁ ଏଇଭଳିଆ ଏମିତି ହେଉଛି ଯେଉଁ ଟର୍ଚର କରାଯାଉଛି। ଆମେ ଯେତେ ଅବଜେକ୍ସନ୍, ଯେତେ କାନ୍ଦି କୁନ୍ଥାଇକିନି ବି କହିଲେ ଆମ କଥା କେହି ଶୁଣୁନାହାନ୍ତି। ଏତିକି ଆଜ୍ଞା ମୁଁ କହୁଛି।